ନେକ୍ସଟ ପୁଣି ଆଉ ଗୋଟେ ପାର୍ଟରେ ଆଉ କିଛି ବିପରୀତ ଶବ୍ଦ ଜାଣିବା। ଏମିତି ପାର୍ଟ ପାର୍ଟ କରିକି ସବୁତିକ ବିପରୀତ ଶବ୍ଦ ଗୁଡ଼ିକୁ ମନେ ରଖିବା। ଆମିଷର ବିପରୀତ ନିରାମିଷ। ଆମିଷ ହେଲା ଆଇଁଷ, ମାନେ ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଆଉ ନିରାମିଷ ହେଲା ଆମିଷ ବର୍ଜିତ, ମାନେ ମତ୍ସ୍ୟ, ମାଂସ, ଅଣ୍ଡା, ଚର୍ବିକୁ ବର୍ଜିତ କରିକି। ଆମିଷାଶୀ ଆଉ ନିରାମିଷାଶୀ। ଆମିଷାଶୀ କିଏ? ମତ୍ସ୍ୟ, ମାଂସ, ଡିମ୍ବ, ଏଠି ଅଣ୍ଡା କହିପାରିବା, ଆଦି ଆମିଷ ଭୋଜି ଯେଉଁମାନେ ଖାଆନ୍ତି। ଆଉ ନିରାମିଷାଶୀ, ନିରାମିଷ ଭୋଜି, ଯେ ଆମିଷ ଦ୍ରବ୍ୟ ଖାଏ ନାହିଁ, ଅର୍ଥାତ୍ ଆମିଷ ବର୍ଜିତ ଖାଦ୍ୟ ଖାଏ। ଆୟର ବିପରୀତ ବ୍ୟୟ। ଆୟ ହେଲା ଅର୍ଥାଗମ, ମାନେ ଅର୍ଥ ଆସିବା, ରୋଜଗାର ବା ଲାଭ, ଆଉ ବ୍ୟୟ ହେଲା ଖର୍ଚ୍ଚ। ଆୟତର ବିପରୀତ ହେଲା ଅଣାୟତ। ଆୟତ କ'ଣ ନା ହସ୍ତଗତ, ଅଧୀନ ବା ବଶୀଭୂତ। ଅଣାୟତ ହେଲା ନାଚାର, ପରାଧୀନ, ଆୟତର ବାହାରେ। ଆର୍ଯ୍ୟର ବିପରୀତ ହେଲା ଅନାର୍ଯ୍ୟ। ଆର୍ଯ୍ୟ ହେଲା ପ୍ରାଚୀନ ସଭ୍ୟ ଜାତି ବିଶେଷ ବା ଗୁରୁଜନ। ଅନାର୍ଯ୍ୟ ହେଲା ଆର୍ଯ୍ୟୋତ୍ତର ଜାତି, ନୀଚ ଜାତି, ଆଦିବାସୀ ବା ହରିଜନକୁ ବୁଝେଇବ। ଆରମ୍ଭର ବିପରୀତ ହେଲା ଶେଷ। ଆରମ୍ଭ ହେଲା ଉପକ୍ରମ, ଉଦ୍ୟୋଗୀ, ଅନୁଷ୍ଠାନ, ଆଉ ଶେଷ ହେଲା ସମାପ୍ତ। ଆରୋହର ବିପରୀତ ଅବରୋହ। ଆରୋହ ହେଲା ଆରୋହଣ ବା ଚଢ଼ିବା, ଅବରୋହ ହେଲା ଅବରୋହଣ ବା ଓହ୍ଲାଇବା। ଆରୋହଣର ବିପରୀତ ଅବରୋହଣ। ଆରୋହଣ ହେଲା ଉପରକୁ ଉଠିବା ବା ଚଢ଼ିବା, ଅବରୋହଣ ହେଲା ତଳକୁ ଓହ୍ଲାଇବା ବା ଖସିବା। ଆଳସ୍ୟର ବିପରୀତ ହେଲା କର୍ମଠ ବା କର୍ମିଷ୍ଠ। ଆଳସ୍ୟର ଅର୍ଥ ହେଲା ଅଳସପଣ। କର୍ମଠ ବା କର୍ମିଷ୍ଠର ଅର୍ଥ ହେଲା କାର୍ଯ୍ୟକ୍ଷମ, କାର୍ଯ୍ୟକୁ ସଦା ଉତ୍ସାହୀ ଭାବରେ କରିଥାଏ ଯିଏ। ଆଲୁଅର ବିପରୀତ, ଆଲୁଅ ବା ଆଲୋକର ବିପରୀତ ହେଉଛି ଅନ୍ଧାର ବା ଅନ୍ଧକାର। ତାହେଲେ ଆଲୁଅ ବା ଆଲୋକ ହେଲା କିରଣ, ଜ୍ୟୋତି, ଦୀପ୍ତି, ଆଉ ଅନ୍ଧାର ବା ଅନ୍ଧକାର ହେଉଛି ତିମିର। ଆଶାର ବିପରୀତ ନିରାଶା। ଆଶା ମାନେ କ'ଣ ନା କାମ୍ୟ ବସ୍ତୁ ଲାଭର ସମ୍ଭାବନା, ଇପ୍ସିତ ବସ୍ତୁ ପାଇଁ ଅପେକ୍ଷା, ଯେଉଁଟା ଇଚ୍ଛା କରିଥିବ ଗୋଟେ ବସ୍ତୁଟେ। ଆଉ ନିରାଶା ହେଲା କ'ଣ ନା ଆଶା ଶୂନ୍ୟତା ବା ନୈରାଶ୍ୟ। ଆଶୀର୍ବାଦ ତା ବିପରୀତ ହେଉଛି ଅଭିଶାପ। ଆଶୀର୍ବାଦର ଅର୍ଥ କ'ଣ ନା କଲ୍ୟାଣ, ଗୁରୁଜନ କର୍ତ୍ତୃକ ଗୁଣ କାମନା ବାକ୍ୟ। ଆଉ ଅଭିଶାପ ହେଉଛି ଅଭିସମ୍ପାତ, ଅନ୍ୟ ଅନିଷ୍ଟ ପାଇଁକି କାମନା କରିବା ବା ପ୍ରାର୍ଥନା କରିବା, ଇଏ ହେଲା ଅଭିଶାପ। ଆଶ୍ରୟର ବିପରୀତ ହେଲା ନିରାଶ୍ରୟ। ଆଶ୍ରୟ ହେଲା ସହାୟ ବା ରକ୍ଷକ ବୋଲି କହିବା, ଆଉ ନିରାଶ୍ରୟ ହେଲା ଆଶ୍ରୟହୀନ ବା ଅସହାୟ। ଆସକ୍ତର ବିପରୀତ ହେଲା ଅନାସକ୍ତ। ଆସକ୍ତ ହେଲା ଅତି ଅନୁରକ୍ତ, ସଂଲଗ୍ନ ବା ସଂସକ୍ତ। ଅନାସକ୍ତ ଅର୍ଥ ହେଲା ଆସକ୍ତିହୀନ ବା ନିର୍ଲିପ୍ତ। ଆସିବାର ବିପରୀତ ଯିବା। ଆସିବା ହେଲା ଆଗମନ କରିବା, ଯିବା ହେଲା ଗମନ କରିବା। ଆସକ୍ତିର ବିପରୀତ ହେଲା, ନାଇଁ ସରି, ଏଠି ଭୁଲ ଲେଖା ହେଇଯାଇଛି। ଆସ୍ତିକର ବିପରୀତ ହେଲା ନାସ୍ତିକ। ଆସ୍ତିକର ବିପରୀତ ହେଲା ନାସ୍ତିକ। ଆସ୍ତିକ କ'ଣ ନା ଈଶ୍ୱରବାଦୀ ବା ମାନେ ବେଦାଦି ଶାସ୍ତ୍ରରେ ଯିଏ ବିଶ୍ୱାସ କରେ, ବେଦ ଶାସ୍ତ୍ରରେ ଯିଏ ବିଶ୍ୱାସ କରେ। ନାସ୍ତିକ ହେଲା ପରକାଳ ଓ ଈଶ୍ୱରଙ୍କ ଅସ୍ତିତ୍ୱରେ ଯିଏ ଅବିଶ୍ୱାସୀ। ଆସ୍ତେ ବିପରୀତ ହେଲା ଜୋରରେ। ଆସ୍ତେ ହେଲା ଧୀରେ ବା ହାଉଲେ, ଜୋରରେ ହେଲା ଦ୍ରୁତ ଗତିରେ। ଆସ୍ଥାର ବିପରୀତ ଅନାସ୍ଥା। ଆସ୍ଥା ହେଲା ବିଶ୍ୱାସ ବା ଶ୍ରଦ୍ଧା, ଅନାସ୍ଥା ହେଲା ଅବିଶ୍ୱାସ, ଅବହେଳା ବା ଅନାଦର। ଆହାରର ବିପରୀତ ହେଲା ଅନାହାର। ଆହାର ହେଲା ଭୋଜନ, ଅନାହାର ହେଲା ଉପବାସ। ଆଦୃତର ହେଲା ବିପରୀତ ଅନାଦୃତ। ଆଦୃତ ହେଲା ଆମନ୍ତ୍ରିତ ବା ସମ୍ବୋଧିତ ବା ଡାକରା। ଦେଖ, ଆଦୃତ, ଆଦୃତ ନୁହଁ। ଅନାଦୃତର ବିପରୀତ, ଅନାଦୃତର ଅର୍ଥ ହେଲା ଅନିମନ୍ତ୍ରିତ, ଯାହାକୁ ନିମନ୍ତ୍ରଣ କରାଯାଇନଥାଏ। ତାପରେ ଇଚ୍ଛାର ବିପରୀତ ହେଲା ଅନିଚ୍ଛା। ଇଚ୍ଛା ଅର୍ଥ କ'ଣ? ବାଞ୍ଛା, ସ୍ପୃହା, ବାସନା ବା ପ୍ରବୃତ୍ତି। ଅନିଚ୍ଛା କ'ଣ? ଅପ୍ରବୃତ୍ତି, ଅସମ୍ମତି ବା ଅରୁଚି। ଏଗୁଡ଼ିକ ସବୁ ତାର ସମାନାର୍ଥକ ଶବ୍ଦ ଆମେ ବି କହିପାରିବା, ହେଲା। ଅର୍ଥ କେବଳ କହିବାନି, ସମାନାର୍ଥକ ଶବ୍ଦ ବୋଲି କହିପାରିବା। ଇଚ୍ଛୁ ବା ଇଚ୍ଛୁକର ବିପରୀତ ହେଲା ଅନିଚ୍ଛୁ ବା ଅନିଚ୍ଛୁକ। ତାହେଲେ ଇଚ୍ଛୁ ବା ଇଚ୍ଛୁକର ଅର୍ଥ କ'ଣ? ଅଭିଳାଷ, ସମ୍ମତ, ଇଚ୍ଛାକାରୀ। ଅନିଚ୍ଛୁ ବା ଅନିଚ୍ଛୁକର ଶବ୍ଦର ଅର୍ଥ ହେଉଛି ଇଚ୍ଛାହୀନ ବା ଅରାଜି। ଇଷ୍ଟର ବିପରୀତ ହେଲା ଅନିଷ୍ଟ। ଇଷ୍ଟର ଅର୍ଥ ମଙ୍ଗଳକର, ଉପାସ୍ୟ, ଅଭିଳାଷିତ। ଅନିଷ୍ଟର ଅର୍ଥ ହେଲା ଅନର୍ଥ ବା କଳହ। ଇହର ବିପରୀତ ପର। ଇହ ହେଲା ଏହି, ଆଉ ପର ହେଲା ଅନ୍ୟ ବା ଭିନ୍ନ। ଇହକାଳ ବିପରୀତ ହେଲା ପରକାଳ। ଇହକାଳ ହେଲା ଏହି ପୃଥିବୀରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ହେଲା ଇହକାଳ। ପରକାଳ ହେଲା ମୃତ୍ୟୁର ପରବର୍ତ୍ତୀ ଅବସ୍ଥା। ଇହଲୋକ ଆଉ ପରଲୋକ। ଇହଲୋକ ହେଲା ମର୍ତ୍ତ୍ୟ, ପରଲୋକ ହେଲା ସ୍ୱର୍ଗ କିମ୍ବା ନର୍କ। ଇଦୃଶ ବିପରୀତ ହେଲା ତାଦୃଶ।
ଇଦୃଶର ବିପରୀତ ହେଲା ତାଦୃଶ। ଇଦୃଶ ଅର୍ଥ ଇଦୃକ୍, ଏ ପ୍ରକାର ବା ଏଭଳି। ତାଦୃଶର ଅର୍ଥ ସେ ପ୍ରକାର ବା ସେଭଳି। ଉଆର ବିପରୀତ ଉଷୁନା। ଉଆ ଅର୍ଥ କ'ଣ? ଅରୁଆ ଚାଉଳ ବା ଆତପତ ତଣ୍ଡୁଳ ଯେଉଁଟା, ଆତପ ତଣ୍ଡୁଳ ଯେଉଁଟା। ଆଉ ଉଷୁନା ହେଲା କ'ଣ? ଅର୍ଦ୍ଧସିଦ୍ଧ ଧାନରୁ ପ୍ରସ୍ତୁତ ଚାଉଳ। ଉଆଜୀବ ଆଉ ଗର ଉଆଜୀବ। ଉଆଜୀବ କ'ଣ? ହଳ, ଉଚିତ ବା ବୈଧ। ଆଉ ଗର ଉଆଜୀବ ହେଲା ଅନୁଚିତ ବା ଅନାର୍ଯ୍ୟ। ଉଆଁସ ବିପରୀତ ହେଲା ପୁନେଇ। ଉଆଁସ ହେଲା ଅମାବାସ୍ୟା, ପୁନେଇ ହେଲା ପୂର୍ଣ୍ଣିମା ବା ପୂର୍ଣ୍ଣମୀ। ଉଚିତର ବିପରୀତ ଅନୁଚିତ, ଅନିଚିତ ନୁହଁ, ଅନୁଚିତ। ଆଉ ଉଚିତ ହେଲା ଯଥାର୍ଥ, ନ୍ୟାୟସଙ୍ଗତ, ଠିକ୍, କର୍ତ୍ତବ୍ୟ ବା ଯୋଗ୍ୟ। ଆଉ ଅନୁଚିତ ହେଲା କ'ଣ? ଅକର୍ତ୍ତବ୍ୟ, ଅବୈଧ ବା ଅସଙ୍ଗତ। ଉଚ୍ଚର ବିପରୀତ ହେଲା ଅନୁଚ୍ଚ ବା ନୀଚ। ଉଚ୍ଚ ହେଲା ଅର୍ଥ କ'ଣ ନା ଉଞ୍ଚା, ଡେଙ୍ଗା, ଉନ୍ନତ, ମହତ୍, ଶ୍ରେଷ୍ଠ, ଚଢ଼ା ମୂଲ୍ୟ। ଉଚ୍ଚ ମୂଲ୍ୟ ମାନେ ଚଢ଼ା ମୂଲ୍ୟ କହିପାରିବା। ତୀବ୍ର ବା ଜୋର, ଯେଉଁ ଏଇଟା ହେଲା ପାଟି, ତୀବ୍ର ପାଟି, ଜୋର ପାଟି, ଜୋର ସ୍ୱର ଯେଉଁ କହିପାରିବା। ଅନୁଚ୍ଚ ବା ନୀଚର ଅର୍ଥ ଯାହା ବା ଯେ ଉଚ୍ଚ ନୁହେଁ, ନିମ୍ନ, ନିକୃଷ୍ଟ, ଅନୁଦାର ବା ହୀନ ପ୍ରକୃତି। ଆଉ ଉଚ୍ଚତାର ବିପରୀତ ହେଲା ନୀଚତା। ଉଚ୍ଚତା କ'ଣ? ଡେଙ୍ଗା ଅବସ୍ଥା, ଉନ୍ନତ ଅବସ୍ଥା, ଆଧିକ୍ୟ, ତୀବ୍ରତା। ନୀଚତା ହେଲା ନିମ୍ନତା, ନିକୃଷ୍ଟତା, ଅନୁଦାରତା, ହୀନ ପ୍ରକୃତି। ଉଚ୍ଚା ବା ଉଞ୍ଚା, ତା ବିପରୀତ ହେଲା ଗେଡ଼ା। ଉଞ୍ଚା ବା ଉଞ୍ଚା ହେଲା କ'ଣ? ଡେଙ୍ଗା, ଆଉ ଗେଡ଼ା ହେଲା ବାଙ୍ଗରା। ଉଜ୍ଜ୍ୱଳର ବିପରୀତ ହେଲା କ'ଣ ନା ନିଷ୍ପ୍ରଭ। ଉଜ୍ଜ୍ୱଳ ଅର୍ଥ କ'ଣ? ଚକଚକ, ଦୀପ୍ତ ବା ଆଲୋକିତ। ନିଷ୍ପ୍ରଭର ଅର୍ଥ ହେଲା ମଳିନ, ଦୀପ୍ତିଶୂନ୍ୟ। ଉଠାଣିର ବିପରୀତ ହେଲା ଗଡ଼ାଣି ବା ଗଡ଼ନ୍ତି। ଉଠାଣି ଅର୍ଥ କ'ଣ ନା କ୍ରମୋଚ୍ଚ ରାସ୍ତା, ଉଚ୍ଚା ଭୂମି, ଉର୍ଦ୍ଧ୍ୱ ଗତି। ଆଉ ଗଡ଼ାଣି ବା ଗଡ଼ନ୍ତିର ଅର୍ଥ କ'ଣ ନା କ୍ରମ ନିମ୍ନ ପଥ ଯେଉଁଟା। ଆଉ ଉଠିଆର ବିପରୀତ ହେଲା ପଡ଼ିଆ। ଉଠିଆ ହେଲା ଆବାଦୀ ବା ଚାଷଯୋଗ୍ୟ, ଆଉ ପଡ଼ିଆ ହେଲା ଅନୁର୍ବର, ପତିତ ବା ଅନାବାଦୀ। ଉତ୍କର୍ଷର ବିପରୀତ କ'ଣ ନା ଅପକର୍ଷ। ଉତ୍କର୍ଷ ଅର୍ଥ ଶ୍ରେଷ୍ଠତା, ଉନ୍ନତି ବା ବୃଦ୍ଧି। ଆଉ ଅପକର୍ଷର ଅର୍ଥ ହେଲା ହୀନତା ବା ନିକୃଷ୍ଟତା। ଉତ୍କୃଷ୍ଟ ବା ଉତ୍କୃଷ୍ଟ, ଦେଖ ଉତ୍କୃଷ୍ଟ ଏମିତି ଲେଖିପାରିବ କିମ୍ବା ଉତ୍କୃଷ୍ଟ ଏଇଭଳି ଲେଖିପାରିବ। ତାର ବିପରୀତ ହେଲା ନିକୃଷ୍ଟ। ଉତ୍କୃଷ୍ଟ ଅର୍ଥ ଶ୍ରେଷ୍ଠ ବା ଉତ୍ତମ, ନିକୃଷ୍ଟ ଅର୍ଥ ମନ୍ଦ, ନୀଚ ବା ଅପକୃଷ୍ଟ। ଉତ୍କୃଷ୍ଟତାର ବିପରୀତ ନିକୃଷ୍ଟତା। ଉତ୍କୃଷ୍ଟତା ହେଲା ଶ୍ରେଷ୍ଠତା, ଆଉ ନିକୃଷ୍ଟତା ହେଲା ନୀଚତା ବା ଅପକୃଷ୍ଟତା। ଉତ୍ତମର ବିପରୀତ ଅଧମ। ଉତ୍ତମ ହେଲା ଉତ୍କୃଷ୍ଟ, ଭଲ, ଶ୍ରେଷ୍ଠ ବା ଉପାଦେୟ। ଆଉ ଅଧମର ଅର୍ଥ ନିକୃଷ୍ଟ, ମନ୍ଦ, ହୀନ ବା ନିନ୍ଦିତ। ଉତ୍ତମଣ୍ଡର ବିପରୀତ ହେଲା ଅଧମନ୍ନ। ଉତ୍ତମନ୍ନ ମାନେ କ'ଣ ନା ମହାଜନ ବା ସାହୁକାର, ଆଉ ଅଧମନ୍ନ ହେଲା କ'ଣ? ଖାତକ ବା ଦେଣଦାର। ତାପରେ ଉତ୍ତମାଙ୍ଗର ବିପରୀତ ହେଲା ଅଧମାଙ୍ଗ। ଉତ୍ତମାଙ୍ଗ ମାନେ ମସ୍ତକ, ଉତ୍ତ ମାନେ ଉପର ଅଙ୍ଗଟା ଉତ୍ତମାଙ୍ଗ, ମସ୍ତକ ବା ମୁଣ୍ଡ, ଆଉ ଅଧମାଙ୍ଗ ହେଲା ପାଦ। ଉତ୍ତରାୟଣ ବିପରୀତ ହେଲା ଦକ୍ଷିଣାୟନ। ଉତ୍ତରାୟଣ କ'ଣ ନା ଡିସେମ୍ବର 22 ତାରିଖ ଠାରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ, ଯେମିତି ଓଡ଼ିଆରେ କହିବା ଓଡ଼ିଆ ମାସ ଅନୁସାରେ ମାଘ ମାସରୁ ଆଷାଢ଼ ମାସ ଯାଏଁ ସୂର୍ଯ୍ୟର କ୍ରମଶଃ ଉତ୍ତର ଦିଗକୁ ଗତି କରିଥାଏ। ଆଉ ଦକ୍ଷିଣାୟନ ହେଲା କ'ଣ ନା ସୂର୍ଯ୍ୟର ଦକ୍ଷିଣ, ଦେଖ ଏଇଟା କାହିଁକି ହେଇଥାଏ? ପୃଥିବୀ କାରଣ ଟିକେ ଢଳିକି ରହିଥାଏ ବୋଲି। ସୂର୍ଯ୍ୟର ଦକ୍ଷିଣକୁ ଗମନ କିମ୍ବା ସେହି ଦିଗର କାଳ, ଯେଉଁଟାକି ଓଡ଼ିଆ ମାସରେ ଶ୍ରାବଣ ମାସରୁ ପୌଷ ମାସ ଯାଏଁ, ଏଇଟା ହେଲା ଦକ୍ଷିଣାୟନ ଗତି। ଉତ୍ତୀର୍ଣ୍ଣର ବିପରୀତ ହେଲା ଅବତୀର୍ଣ୍ଣ। ଉତ୍ତୀର୍ଣ୍ଣ ଅର୍ଥ ପାର ହୋଇଯିବା, ଟପିଯିବା, ଉପରକୁ ଉଠିଥିବା। ଅବତୀର୍ଣ୍ଣ ଅର୍ଥ ନିମ୍ନକୁ ଆଗତ ବା ଅକୃତକାର୍ଯ୍ୟ।